ହେ, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ତ ମୋର ଗୋଟେ ଇୟରବଡ଼୍ସ ଆସିଥିଲା, ଇୟରବଡ଼୍ସ ଯେଉଁଟାକି ନଏଜ୍ର, ତ ସେଇଟାକୁ ମଗା ହେଇଥିଲା। ସେଇଟା ଆସି ପହଞ୍ଚି ଯାଇଛି, ବ୍ଲୁ ଡାର୍ଟରେ ଆସିଛି। ବ୍ଲୁ ଡାର୍ଟ କୋରିୟର ବାଲା ମୋତେ ଫୋନ୍ କରିଥିଲେ, ତ ମୁଁ ଯାଇକି ନେଇକି ଆସୁଛି। ସେଇଠି ଅଫିସ୍ ପାଖରେ ହିଁ ଆମର ବ୍ଲୁ ଡାର୍ଟ କୋରିୟରଟା, ସେଇଠୁ ଯିବି, ଏବେ ନେଇକି ଆସିବି। ନେଇକି ଆସି ତାକୁ ଅନବକ୍ସିଂ କରିବା, ଦେଖିବା ତାର କ୍ୱାଲିଟି କ'ଣ କେମିତି ଅଛି, ସାଉଣ୍ଡ କେମିତି ଆସୁଛି ଆଉ କେତେ ପ୍ରାଇସ୍ର ପଡ଼ିଲା, ସବୁ ମୁଁ ଦେଖେଇବି। ମୁଁ ଯାଇକି ଥରେ ନେଇକି ଆସେ।
ତ ହେଇଥିଲା କ'ଣ ନା, ମୁଁ ଗୋଟେ ଫାଷ୍ଟ ଗୋଟେ ମଗେଇଥିଲି ସେ ଇୟରବଡ଼୍ଟା। ସେଇଟା ହେଲା କ'ଣ ନା, କିଛି ଦିନ କାମ କଲା ପରେ ତାର ଗୋଟେ ପଟ ବାଜିବା ବନ୍ଦ ହେଇଗଲା। ନା, ଗୋଟେ ପଟ ନୁହଁ, ଗୀତ ବାଜିବା ବନ୍ଦ ହେଇଗଲା, ଖାଲି କଥା ହେଇଗଲା। ତ ସେଇଟାକୁ ମୁଁ ରିଟର୍ନ କରିଦେଇଥିଲି। ତ ପୁଣି ସେମାନେ ଗୋଟେ ନୂଆ ରିପ୍ଲେସ୍ କରିକି ପଠେଇଛନ୍ତି। ସେଇଟାକୁ ଯାଉଛି କଲେକ୍ଟ କରିବାକୁ, ନେଇକିରି ଆସେ, ଠିକ୍ଠାକ୍ ଅଛି କି ନାହିଁ ଦେଖିବା। ବହୁତ ଦିନ ପରେ ଆଜି ହାଇଦ୍ରାବାଦରେ ଖରା ହେଉଛି। ଏତେ ଦିନ ହେଲା ଖରା ନଥିଲା, ଯାହା ହଉ ଆଜି ଟିକେ ଖରା ହେଉଛି। ଆଜି ଯାହା ହଉ ଟିକେ ଭଲ ଖରା ହେଉଛି, ନହେଲେ ସେ କପଡ଼ା ଶୁଖୁନଥିଲା କିଛି, ଏତେ ଜୋର ବର୍ଷା ହେଉଥିଲା, ଜମାରୁ ଖରା ନଥିଲା। ଆଉ ଯାହା ହଉ ଏତେ ଦିନ ପରେ ଟିକେ ହେଉଛି। ଓ ଏରିଆଟା ପୁରା ଏବେ ସଟରଡେ ଅଛି, ପୁରା ଖାଲି ଖାଲି ଅଛି, କାମ ସବୁ ଚାଲିଛି ଯାହା ହେବା କଥା। ମସ୍ତ ଲାଗୁଛି ଏରିଆ, ପୁରା ସୁନ୍ଦର, ବହୁତ ହି ସୁନ୍ଦର। ଲେମନ୍ ଟ୍ରି ହୋଟେଲର back side, lemon tree hotel ତ ଏଇଟା, ବ୍ୟାକ୍ ସାଇଡ୍ ଯିବାକୁ ହବ। ହଉ, ତ ଏଇଠି କେଉଁଠି ହିଁ ଯେତେ ସବୁ କୋରିୟର କମ୍ପାନୀ ହେଇଗଲା, କାର୍ ହେଇଗଲା, ତାଙ୍କର ଗୋଡାଉନ୍ ସବୁ ହେଇଗଲା। କିଆର ଗୋଡାଉନ୍ ବି ଏଇଠି, ତାର ସର୍ଭିସ୍ ସେଣ୍ଟର ବି ଏଇଠି ଭିତରେ ଏଇ ଏରିଆରେ। ବ୍ଲୁ ଡାର୍ଟର କେଉଁଠି ରହିଲା ତାହେଲେ? କିଛି ଲେଖା ଲେଖି ହେଇନି କେଉଁଠି। ବାସ୍ ଏଇଠି ବ୍ଲୁ ଡାର୍ଟର। ସେପଟଟା ହେଉଛି କିଆର ସର୍ଭିସ୍ ସେଣ୍ଟର ଆଉ ତା ଗୋଡାଉନ୍।
ଓକେ, ସୋ ମୁଁ ଏବେ ଯାଇ ତାକୁ ନେଇକି ଆସିଲି। ଏଇ ତ ପ୍ୟାକିଂଟା ଏମିତି ଅଛି। ତାକୁ ଏବେ ଅନବକ୍ସିଂ କରିବା, ଓପେନ୍ କରି ଦେଖିବା କ'ଣ କେମିତି ତା ଭିତରେ ଅଛି ଜିନିଷଟା। ତାକୁ ମୁଁ ଓପେନ୍ କରେ। ବାସ୍, ଉପର ପ୍ୟାକିଂଟା ଖାଲି ଏମିତି ଅଛି। ତାକୁ ମୁଁ ଓପେନ୍ କରୁଛି ଆଉ ଦେଖାଉଛି। ତ କଟର ବଟର କିଛି ନାହିଁ, ସ୍କେଲ୍ରେ ହିଁ ଭଲ କାମ ତ କରୁଛି ଆମର ସ୍କେଲ୍ଟା। ତ କଭରରୁ କାଢ଼ିଲେ କିଛି ଏମିତି ଦେଖାଯାଉଛି। Bluetooth sports earphones short sport. ମଡ଼େଲଟା ହେଉଛି ନଏଜ୍ର shorts sport Bluetooth sports earphone. ଆଉ ତାର ପ୍ରାଇସ୍ କିଛି ଏଠି ଉପରେ ଲେଖା ବି ହେଇନି। ତା ଦେହରେ ଦେଇଛି କ'ଣ ନା, ମ୍ୟାଗ୍ନେଟିକ୍ ଚାର୍ଜିଂ ଅଛି ଏଥିରେ, ଆଉ stereo calling, secure sports fits, ମାନେ ଖେଳିଲା ବେଳେ ଯଦି ତୁମେ ପିନ୍ଧିକିରି ତାକୁ କିଛି ଖେଳା ଖେଳି କରୁଛ, ତାହେଲେ କାନରୁ ଗଳିବାର ଚାନ୍ସ ଏତେ ନାହିଁ। ତ ଏଇଟା ଗୋଟେ ଭଲ ଜିନିଷ, ଆମର ବ୍ୟାଡ଼ମିଣ୍ଟନ ଖେଳିଲା ବେଳେ ବି କାମ ଆସିବ। ପ୍ୟାକେଜ୍ ଭିତରେ କ'ଣ କ'ଣ ଦେଇଛି ତାକୁ ଖୋଲିବା। ଏବେ ଜରିଟାକୁ ହଟେଇକି ଦେଖିବା। ତ ଲୁକ୍ଟା ପୁରା ଏମିତି ହିଁ ଆସିବ। ତ ଏଇଠି ଆଉ ଗୋଟେ ବି ଅଛି, ତ କାଟିବାକୁ ପଡ଼ିବ। ଓକେ, ସୋ ଦେଖ, ତ ଏମିତି ହିଁ କିଛି ଦେଖାଯାଉଛି। ଆରେ, ବାହାରିବ କେମିତି? ଓକେ, ସୋ ଇଏ ହେଲା ଆମର ଇୟରବଡ଼୍ସ। ତ ଏମିତି କିଛି ଏଇଟା ହେଉଛି ମ୍ୟାଗ୍ନେଟିକ୍ ଚାର୍ଜିଂ ପଏଣ୍ଟ। ଏଇଟା ତାର ଚାର୍ଜ ହେବ। ଏଇଠି ତାର ଦେଖ ଚାର୍ଜର ପଏଣ୍ଟ ଅଛି। ତ ଏଇଟାକୁ ଚାର୍ଜ କରିଦେଲା ପରେ ଏଇଟା 100% ଫୁଲ୍ ଚାର୍ଜ ହେଇଯିବ। ତାପରେ ଏଇଗୁଡ଼େ ସବୁ ଆସି ବାସ୍ ଏଥିରେ ରଖିଦେଲେ ସେ ସବୁ ଚାର୍ଜ ହେଲା।
ତ ଏବେ ଦେଖିପାରୁଥିବେ, ବ୍ଲିଙ୍କିଂ ହେଲାଣି ରେଡ଼୍ କଲର୍ର ଲାଇଟ୍ଟା। ତ ଏବେ ଚାର୍ଜ ହେଲା ସେ। ଏଇଠି ବି ତା'ର ଲାଇଟ୍ ଜଳୁଛି ବ୍ଲୁ କଲର୍ର। ତ ପାୱାରଫୁଲ୍ ଅଛି। ଯେତେବେଳେ ଚାର୍ଜ ସରିବ, ଏଇଟା ରେଡ଼୍ କଲର୍ ହେଇଯିବ। ଆଉ ଭିତରେ ସବୁ କ'ଣ ଦେଇଛି, ସେଇଟା ଟିକେ ଦେଖିବା। ଆଉ ବାକି ଭିତରେ ଗୋଟେ ଖାଲି ଚାର୍ଜିଂ କେବୁଲ୍, USB type, ଆଉ ଏଇଟା ଦୁଇଟା ରବର ଏକ୍ସଟ୍ରା ମିଳୁଛି, ଆଉ କିଛି ନାହିଁ। ତ ତାକୁ ଏବେ ପେୟାର କରିବା ମୋବାଇଲରେ, ପେୟାର କରି ଦେଖିବା କ'ଣ କେମିତି ସାଉଣ୍ଡ ଅଛି। ତ ମୁଁ ଆଣେ ମୋବାଇଲଟା, ପେୟାର କରିବା। ଓକେ, ସୋ ଏବେ ପେୟାର କରିକି ଦେଖିବା ତାର ସାଉଣ୍ଡ କ୍ୱାଲିଟି କ'ଣ କେମିତି ଅଛି, କଲିଂରେ କ'ଣ କେମିତି କାମ କରୁଛି, ଏସବୁ ଦେଖିବା ଏବେ ଟିକେ। ବ୍ଲୁଟୁଥ୍। ଓକେ, ସୋ ଏବେ କନେକ୍ଟ ହେଇଗଲା। କାନରେ ଏମିତି କିଛି ରହୁଛି ଆଉ ତା କିଛି ମ୍ୟୁଜିକ୍ ପ୍ଲେ କରୁଛି ଆଉ ସାଉଣ୍ଡ କ୍ୱାଲିଟି ଚେକ୍ କରିଦେବା, ତାର କଲିଂ କରିବା। ତ ମୁଁ ଏଇଟା ଜାଣିଥିଲି କ'ଣ ନା ଏଇଟା ଗୋଟେ ସାଇଡ଼୍ ବାଜେ, ଲେଫ୍ଟ ସାଇଡ଼୍ରେ ଖାଲି କଥା ହେଇପାରିବା, ରାଇଟ୍ ସାଇଡ଼୍ କାମ କରେନି। ସେଇଟା ସତରେ କି ନାହିଁ, ସେଇଟା ବି ଟିକେ ଚେକ୍ କରୁଛି, ଚେକ୍ କରି କହୁଛି। ତ କିଛି ଗୋଟେ ମ୍ୟୁଜିକ୍ଟା ପ୍ଲେ କରିବା ଏବେ। ଓକେ, ତ ସବୁ ପ୍ରକାର ଟେଷ୍ଟ ହେଇଗଲା, କଥା ବି ହେଇଗଲି ଆଉ ମ୍ୟୁଜିକ୍ ବି ପ୍ଲେ ହେଇଗଲା। କିଛି ଗୁଡ଼ା ମ୍ୟୁଜିକ୍ ଶୁଣିଦେଲି, ଗୋଟେ ଦୁଇଟା ଗୀତ ଶୁଣିଲି ଆଉ ବେସ୍ ବାଲା ଗୀତ, କିଛି କ୍ଲାସିକ୍ ଗୀତ ଶୁଣିଲି। ତ ତା ଭିତରୁ ମୁଁ ଜାଣୁଛି କ'ଣ ନା ଯଦି ତୁମେ ବେସ୍ ବାଲା ଅଧିକା ଗୀତ ଶୁଣ, ଯଦି କିଛି ବେସ୍ ପାଇଁ ଚାହୁଁଥିବ କି ଇୟରଫୋନ୍ରେ ଅଧିକା ବେସ୍ ଦେଇକି ଶୁଣିବାକୁ, ତାହେଲେ ଏ ଇୟରଫୋନ୍ରେ ବେସ୍ ବାଲା ଗୀତ ଶୁଣି ହେଉନି। ଫୁଲ୍ ସାଉଣ୍ଡ ଦେଲା ବେଳକୁ ପୁରା ନଏଜି ସାଉଣ୍ଡ ଆସୁଛି, ପୁରା ଫାଟୁଛି ଏତେ ଜୋର ମାନେ ସାଉଣ୍ଡ, ମାନେ ଏଇଟା ବେସ୍ ଦେଇକି ଶୁଣି ହେଉନି ଫୁଲ୍ ସାଉଣ୍ଡରେ। କମ୍ କରି ଯଦି ଶୁଣିବ ତାହେଲେ ଠିକ୍ ଅଛି, କିନ୍ତୁ କଥାବାର୍ତ୍ତା ଠିକ୍ କରି ହେଉଛି। କିନ୍ତୁ ଯଦି ତୁମେ ଖାଲି ଓନ୍ଲି ଗୀତ ଶୁଣିବା ପାଇଁ ଆଣୁଥିବ କି ଭଲ ବାଜୁଥିବ ଆଉ ବେସ୍ ଭଲ ଥିବ କି ବହୁତ ବଢ଼ିଆ ସାଉଣ୍ଡ ହେଉଥିବ, ଯେମିତିକି ଭଲ ଭଲ ଇୟରଫୋନ୍ ସବୁ ଆସିଯାଉଛି ତା ଦେହରେ ଯେମିତି ଅଛି, ସେଭଳିଆ କ୍ୱାଲିଟି ବି ଏଇଟାରେ ନାହିଁ। କେବଳ ଖାଲି ଇୟରବଡ଼୍ସଟା ବ୍ଲୁଟୁଥ୍ ବାଲା ବୋଲି ସେଇଟା ଖାଲି କାମ, ନହେଲେ ସାଉଣ୍ଡ ପାଇଁ ଯଦି ଆଣୁଥିବ ପୁରା ହାଇ କ୍ୱାଲିଟି ସାଉଣ୍ଡ ପାଇଁ, ଏଇଟା କିନ୍ତୁ ସେଭଳିଆ ହାଇ କ୍ୱାଲିଟି ସାଉଣ୍ଡ ଏଥିରେ ନାହିଁ। ଆଉ କଥା କିନ୍ତୁ ଠିକ୍ କରି ହେଉଛି, କିନ୍ତୁ ଚଳିବ, ମୋ ପାଇଁ ଚଳିବ। ମୁଁ ତ ଅଧିକା ଫୁଲ୍ ସାଉଣ୍ଡରେ ଶୁଣେନି ଗୀତ। ଯଦି ତୁମେ ଚାହୁଁଥିବ, ଯଦି ଏମିତି ମୁଁ କହୁଛି ମାନେ ବେସ୍ ପାଇଁ, ଯଦି ତୁମେ ଅଧିକା ଚାହୁଁଥିବ ବେସ୍, ତାହେଲେ ଏଇଟା ସେଇ ପାଇଁ ଠିକ୍ ନୁହେଁ। ନହେଲେ ଓକେ, ସୋ ଯଦି କେବଳ ତୁମେ ଖେଳିଲା ବେଳେ କି ଚାଲିଲା ବେଳେ, ରନିଂ କଲାବେଳେ, ଜିମ୍ ଗଲାବେଳେ, ଏସବୁ ପାଇଁ ଯଦି କିଣୁଛ ଠିକ୍ ଅଛି, ନହେଲେ କଥାବାର୍ତ୍ତା ପାଇଁ ବି ବହୁତ ବଢ଼ିଆ। ଆଉ କଥାବାର୍ତ୍ତା ପରେ କ'ଣ ହେଲା ନା ଆଗରୁ ମୁଁ ଦେଖିଥିଲି କ'ଣ ନା ବହୁତ ସାରା ଯଦି ପୁରୁଣା ମଡ଼େଲ ଏଇଟାରେ ମୁଁ ୟୁଟ୍ୟୁବରେ ଦେଖୁଥିଲି ଯେତେବେଳେ, ତାଙ୍କର ଗୋଟେ ସାଇଡ଼୍ ଲେଫ୍ଟ ସାଇଡ଼୍ ବାଜୁଥିଲା। ଏଇଟାରେ କ'ଣ ହେଉଛି ନା ଦୁଇଟା ବାଜୁଛି। ଏଇଟା ଗୋଟେ ଭଲ ଜିନିଷ ହେଲା, ଗୋଟେ ସାଇଡ଼୍ରେ ହିଁ କଥା ହେଇଯାଉଥିଲା। ମାନେ ଯେତେବେଳେ କଲିଂରେ କଥା ହେଉଥିଲା, କେବଳ ଲେଫ୍ଟ ସାଇଡ଼୍ ବାଲା କାମ କରୁଥିଲା। ଏଇଟାରେ କ'ଣ ନା ଦୁଇଟା ଯାକ କାମ କରୁଛି। ଏଇଟା ଗୋଟେ ଭଲ ଜିନିଷ ହେଇଛି ନୂଆ ମଡ଼େଲରେ। ତ ଏଇଟା ଯଦି ତୁମେ ଚାହୁଁଥିବ କିଣିବ। ମୁଁ ପୁରା ରିଅଲ୍ ଓପିନିଅନ୍ ଦେଇଦେଲି, ଯେଉଁଟା ଠିକ୍ କଥା, ମୁଁ ଭୁଲ କିଛି କହୁନି, କାହିଁକିନା ଏଇଟା ପେଡ୍ ପ୍ରମୋସନ୍ ନୁହେଁ, ତ ତା ଖାଲି ଭଲ ଦେଖିବାର ନାହିଁ ଆମର, ଯେଉଁଟା ଠିକ୍ ସେଇଟା କହିଦେଲି। ଯଦି କିଏ ଆଣିବାର ଥିବ ନେଇ ଆସିବ। ଆଉ ପଡ଼ିଲା କେତେ, ଆର ପ୍ରାଇସ୍ କଥା କହିଦେଉଛି। ତ 2400 ଏବେ ଅଛି ତାର ପ୍ରାଇସ୍, ତ ଅଫର୍ ମୋତେ 2200ରେ ମିଳିଗଲା। ତାର ଲିଙ୍କ୍ ମୁଁ ଦେଇଦେବି ଆମାଜନରେ, ଯଦି ଯିଏ କିଣିବାକୁ ଚାହୁଁଥିବ କିଣିଦେବ ଯାଇକି। ହଉ, ଠିକ୍ ଅଛି, ରହିଲି। ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ, ସେ ଯାଏଁ ବାଏ। ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବ। Thank you.